ଧର୍ମଶାଳା ଏତେ ମାନେ ଅନ୍ୟାୟ ତଳକୁ ପଳେଇଲା, ଯିଏ ଭୋଜି କରିବ, ଯିଏ କଥା କହିବ ଆଜ୍ଞା ମାଡ଼।
ମୁଁ ଆଉ କିଛି କହିପାରିବିନି, ପେନ୍ ହେଉଛି।
ଆମକୁ ଯେଉଁ ଭଳିଆ ତଡ଼ପେଇ ତଡ଼ପେଇ ମାରିଛନ୍ତି ନା, ଯେମିତି ଆଜ୍ଞା କହିବେନି, ଯେମିତି ଜମକୁ ଗୋଟେ କଥାରେ ନାଇଁ ନା, ଯେଉଁ ତେଲ ଇଏରେ ଯେମିତି ଘାଣ୍ଟନ୍ତି ଆଜ୍ଞା। ମୋ ବାପାଙ୍କୁ ଧମକ, ମୋତେ ଧମକ, ମୋ ପରିବାର ପ୍ରତି ଧମକ। ତାମାନେ ଆଜ୍ଞା ଆମେ କ'ଣ ବଞ୍ଚିବୁନୁ? ତମେ ଯେତେ ମାର, ଯେତେ ଦେଖ, ବେକ ଉଡ଼େଇ ନେଲେ ବି ଆମେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ଅଛୁ। ଜୟ ପ୍ରଣବ।
ଆମେ ଭାବିଲୁ କ'ଣ ଅଦିନରେ ବର୍ଷା ହେଉଛି ନା ପଥର ପଡ଼ୁଛି, ଦେଖିଲା ବେଳକୁ ଇଏ ମାରଣାତ୍ମକ ଆକ୍ରମଣ ଆମକୁ କରାଯାଉଛି। ମୋତେ ଗେଟ୍ ପାଖରୁ ଗୋଡ଼େଇ ଗୋଡ଼େଇକି ବାଡ଼େଇକି ନେଇକି ସେ ଅଫିସ୍ ପାଖରେ ପକେଇଲେ। ତାଙ୍କ ପିଠିକି ମାରିକି ଫଟେଇ ଦେଇଛି। ଦେଖିବେ ଯଦି କହିବେ, ଆମେ ଖୋଲିକି ଦେଖେଇଦେବୁ। ଆଉ ତା ମାନେ ଆମେ ଘରର ଏରୁଣ୍ଡି ବନ୍ଧ ଡେଇଁବୁ ମାନେ କ'ଣ କରିବୁ? ଆଇଆଇସିଙ୍କୁ ଫୋନ୍ କରିବୁ, ମ୍ୟାଡ଼ାମ୍ ଏଟା ନାରୀର ହାଇ।
ଧର୍ମଶାଳାରେ ଆକ୍ରମଣ, ବିଜେଡି କର୍ମୀଙ୍କୁ ଅନେକ ମାଡ଼ ମାରିଛନ୍ତି ଏବଂ କର୍ମୀମାନଙ୍କୁ ଦେଖିପାରିବେ, ଏବେ ଜଣେ ଆମ ପାଖରେ ଅଛନ୍ତି ଜଣେ କର୍ମୀ, କିଭଳି ଭାବରେ ତାଙ୍କ ଦେହରେ ଚିହ୍ନ ପଡ଼ିଯାଇଛି, ଯେମିତି ବେତ ପାହାଡ଼ର ମାଡ଼ ହୁଏ ଯେମିତି ଚିହ୍ନ ନଳା ବସିଯାଇଛି। ଭାଇ, ଟିକେ ବୁଲିବେ ଏବେ, ବର୍ତ୍ତମାନ କ'ଣ ହେଇଛି, କ'ଣ ଘଟଣା କ'ଣ ଥିଲା, କିଭଳି ଭାବରେ କିଏ ଆକ୍ରମଣ କଲେ, କାହିଁକି ଏମିତି ଆକ୍ରମଣ ଅଚାନକ ଭାବରେ ଘରେ ଥିବା ସମୟରେ ଏମିତି ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିଥିବା ଭାଇରାଲ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, କ'ଣ କହିବେ?
ଆଜ୍ଞା, ମୁଁ କହିବାକୁ ଚାହେଁ, ଆମେ ଆମର ଗୋଟେ ସୋସିଆଲ ମିଡ଼ିଆ ସାଙ୍ଗଠନିକ ଆମର ଭୋଜିଭାତ କାର୍ଯ୍ୟକ୍ରମ ମିଟିଂ ଗୋଟେ ଥିଲା। ଆମେ ଆମ ଜିତୁ ଭାଇଙ୍କ ଘର ସେଇଠି, ଆମେ ପନ୍ତୁରୀ ସ୍ଥିତ ସେଇଠି ଆମେ ଆମର ଭୋଜି କରୁଥିଲୁ। ଆମେ ଭୋଜି କରିକି ଖାଇବା ପତ୍ର ଫତ୍ର ଦିଆ ହେଇକି ଖାଇବା ଟାଇମ୍ରେ ସେମାନେ ମେଣ୍ଟାଲ, ଛୁରୀ, ବନ୍ଧୁକ, ତା ସହିତ ରଡ଼, ପ୍ଲାଷ୍ଟିକ୍ ପାଇପ୍, ଭୁଜାଲି ଧରିକି ବାର ସେ ଆମର ଯେଉଁ ଅଛି ପାଚେରୀ, 10 ଫୁଟର ଆଜ୍ଞା ପାଚେରୀ, ସେ ପାଚେରୀ ଡେଇଁକି ଆମର 60ଟା ଖଣ୍ଡର ମୋବାଇଲ ନେଇଯାଇଛନ୍ତି, 10 30ଟି ଖଣ୍ଡର ଗାଡ଼ି ଭାଙ୍ଗିଛନ୍ତି, ପ୍ଲସ୍ ତା ସହିତ ଆମକୁ ପୁରା ନଈ ନୁଆନ୍ତ କରିକି ତଳେ ପକେଇକି ମାଡ଼ ମାରିଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, ଏଇ ଦେଖନ୍ତୁ କ'ଣ ହେଇଛି ଅବସ୍ଥା ସବୁ ଏଇଭଳି। ବର୍ତ୍ତମାନ ଧର୍ମଶାଳାରେ ଏ ଲିକୁ ସାହୁର ସମର୍ଥକମାନେ ଏଇଭଳି ବର୍ତ୍ତମାନ ତାଲିବାନ ଶାସନ ଚଲେଇଛନ୍ତି ଆଜ୍ଞା। ଏଠି ବର୍ତ୍ତମାନ ସାଧାରଣ ଜନତା ଅସୁରକ୍ଷିତ, ଘରୁ ମା ଭଉଣୀ ବାହାରିବା ବି ଅସୁରକ୍ଷିତ ହେଇଗଲେଣି। ଏଇଥିରୁ ନିଜ ଚିନ୍ତା। ମୁଁ ଆଉ କିଛି କହିପାରିବିନି, ପେନ୍ ହେଉଛି।
ଅନେକ ବିଜେଡ଼ିର ବଡ଼ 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 ନେତା ମଧ୍ୟ ଆସୁଛନ୍ତି ସିପି ଅଫିସ। ଏବେ ଆଉ ଜଣକ ଭାଇ ମଧ୍ୟ ଅଛନ୍ତି ଆମ ସହିତ। ଭାଇ, ଏ ଯେଉଁ ଆକ୍ରମଣ ଏଇଟା ହେଲା, ଏଇଟା କ'ଣ ଯୋଜନାବଦ୍ଧ ଆକ୍ରମଣ ନା ପୂର୍ବରୁ ଏମିତି ଯେଉଁ ଆପଣ ଯେଉଁ କହୁଛନ୍ତି ଯେଭଳି ଭାବରେ ବାଡ଼ି ସବୁ ଧରିକି ଆସୁଛନ୍ତି ଅଚାନକ?
ଆଜ୍ଞା ଶୁଣନ୍ତୁ, ଆପଣ ଯୋଜନାବଦ୍ଧ କହିଲେ ବି ଚଳିବ, ପୁରା ପ୍ଲାନିଂ ସହ ସେ ଆସିଛନ୍ତି, କିନ୍ତୁ ଏ ବିଷୟରେ ଆମକୁ ପତା ନାହିଁ। ତା ପୂର୍ବରୁ ଆପଣ କିଛି ଦିନ ପରେ ବି ଦେଖିବେ, ପ୍ରଣବ ବଳବନ୍ତରାୟଙ୍କ ଉପରେ ଥରେ ନୁହେଁ, ତିନି ତିନି ଥର ଆଜ୍ଞା ଆକ୍ରମଣ ହେଇଛି। ଆ ପୂର୍ବରୁ ଆରୁଆରେ ବି ହେଇଛି ଆଜ୍ଞା। ତାପରେ ବି ଆମ ଦେଖିବେ ଦୁଇ ତିନିଟା ଜାଗାରେ ବି ଆକ୍ରମଣ ହେଇଛି। ଆଜି ଆଜ୍ଞା ଯେହେତୁ ଆମେ ପିଲାଙ୍କୁ ନେଇକି ଆମେ ଗୋଟେ ଆଜି ବସିଥିଲୁ, ନୂଆ ବର୍ଷ ହେଇଯିବ, ଆମେ ଗୋଟେ ଭୋଜିଟେ କରିବା ପାଇଁ ଆଜ୍ଞା, କିଛି ବି ନାହିଁ, ଭାଇଙ୍କ ନିଜ ଘର, ଆମେ ତ ନିଜ ପିଲା ନା, ଆମେ ଭୋଜି କରିପାରିବୁନି, କରିବ କିଏ ଆଜ୍ଞା? କ'ଣ ଆଜ୍ଞା ଏତେ ମାନେ ଧର୍ମଶାଳା ଏତେ ମାନେ ଅନ୍ୟାୟ ତଳକୁ ପଳେଇଲା, ଯିଏ ଭୋଜି କରିବ, ଯିଏ କଥା କହିବ ଆଜ୍ଞା ମାଡ଼। ମାଡ଼ ତ ନୁହେଁ ଆଜ୍ଞା, ଆମେ ଜାଣିଲୁ ଯଦି ଆମର କାହା ଉପରେ ରାଗ ଅଛି ଜଣେ ଆସିବ ପୁରା, ହଁ, ପୁରା 100% ଆକ୍ରମଣ ମାନେ ନ କହିବା ଭଲ। ମାନେ ଯଦି ଜଣଙ୍କ ଉପରେ ରାଗ ଅଛି ନା ଆଜ୍ଞା, ଜଣେ ଆସିବ ନହେଲେ ଦୁଇ ଜଣ ଆସିବ, 300 ଲୋକ ଆଜ୍ଞା କେଉଁଠିକି ଆସେ? ତାମାନେ 100% ଆମକୁ ମାରିବା ପାଇଁ ଆସିଛନ୍ତି। ଖାଲି ତ ମାରିନାହାନ୍ତି, 45 ମିନିଟ୍ ଆଜ୍ଞା ଆମକୁ ଯେଉଁ ଭଳିଆ ତଡ଼ପେଇ ତଡ଼ପେଇ ମାରିଛନ୍ତି ନା, ଯେମିତି ଆଜ୍ଞା କହିବେନି, ଯେମିତି ଜମକୁ ଗୋଟେ କଥାରେ ନାଇଁ ନା, ଯେଉଁ ତେଲ ଇଏରେ ଯେମିତି ଘାଣ୍ଟନ୍ତି ଆଜ୍ଞା, ସେଇଭଳିଆ ହେଇଛି। ମୁଁ ଆଜ୍ଞା କ'ଣ କହିମି, ଏତେ ମାଡ଼ ଅବସ୍ଥାରେ ମୁଁ ବ୍ୟାରିକେଡ଼ ଡେଉଁଛି ଆଜ୍ଞା, ଏପଟେ ସେପଟେ ଲୋକ ଆଜ୍ଞା ଏମିତି। ମୁଁ ଚଢ଼ିଗଲା ପରେ ଦେଖିଲା ବେଳକୁ ସେପଟେ ଇଏ ଏପଟୁ ଟାଣୁଛି, ସେ ସେପଟୁ ପିଟୁଛି ମୋ ଗୋଡ଼କୁ, ସେ ସେପଟୁ ଟାଣୁଛି, ସେପଟୁ ପିଟୁ ଆଜ୍ଞା। ଇଏ କ'ଣ ତାଲିବାନୀ ଶାସନ? ଆମେ କ'ଣ ଆଜ୍ଞା କଥା କହିପାରିବୁନୁ? ଆମେ ତ କ'ଣ ଆମେ ଏପରେ ଆମେ ଯଦି ରାଜନୀତି କରୁଛୁ ବୋଲି କ'ଣ ଆମେ ରାଜନୀତି କରୁଛୁ ନା ଆମେ କ'ଣ ଖାଇଦେଉଛୁ ନା କାରଣ ସତ କହିବାଟା ଏଠି କ'ଣ ଆଜ୍ଞା ଭୁଲ? ତା ପୂର୍ବରୁ ଆଜ୍ଞା ମାନେ ଦୁଇଥର ମୋତେ ଗୋଟେ ସେ ବାଲିଘାଟର ଗୋଟେ ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲି। ମୁଁ ସତକୁ ସାମ୍ନାକୁ ଆଣିବାକୁ ମୁଁ ସାମ୍ନାକୁ ଆଣେ ଆଜ୍ଞା, ମୋତେ ଡାଇରେକ୍ଟ ଧମକ ଆସିଲା, ଯଦି ତୁମେ ଆସିବ ତାହେଲେ ତୁମ ଡାଇରେକ୍ଟ ହାଣିଦେବୁ। ସେ ଭିଡ଼ିଓ ରେକର୍ଡ଼ିଂ ସହ ଫୁଟେଜ୍ ସହିତ ମୁଁ ଆଜ୍ଞା ଥାନାକୁ ଗୋଟେ ସ୍ପିଡ଼ ପୋଷ୍ଟ ସହିତ ଆଜ୍ଞା ଥାନାରେ ଗୋଟେ ଏତଲା ଦେଇଥିଲି। ଆଜି ପର୍ଯ୍ୟନ୍ତ ଏଣ୍ଟ୍ରି ହେଲାନି। ତାପରେ ଆଜ୍ଞା କିଛି ଦିନ ଗଲା, ଥାନାବାଲା ଏଣ୍ଟ୍ରି ଯେତେବେଳେ ନ କଲେ, ମୁଁ ନିଜେ ଯାଇକି ପର୍ସନାଲ ଥାନାରେ ଆଜ୍ଞା ଏସ୍ ଡି ତାଙ୍କର ଯିଏ ଚାର୍ଜ ଥିଲେ ସେଠି ଆଜ୍ଞା ଦେଲି। ଆଜି ପର୍ଯ୍ୟନ୍ତ ହେଇଗଲାଣି 15 ଦିନ, ଆଜି ପର୍ଯ୍ୟନ୍ତ ଆଜ୍ଞା କୌଣସି ପଚରା ନାହିଁ, ଉଚରା ନାହିଁ ଆଜ୍ଞା। ମୋ ବାପାଙ୍କୁ ଧମକ, ମୋତେ ଧମକ, ମୋ ପରିବାର ପ୍ରତି ଧମକ। ତାମାନେ ଆଜ୍ଞା ଆମେ କ'ଣ ବଞ୍ଚିବୁନୁ? ଆମେ କ'ଣ ଧର୍ମଶାଳାରେ ଆଜ୍ଞା ଆମେ କ'ଣ ଚାଲିବା? ଆମେ କ'ଣ ମାନେ ଏତେ ଇଏ ହେଇଗଲା ଧର୍ମଶାଳା ପୁରା ଆଜ୍ଞା ତାଲିବାନ ଶାସନ। କିନ୍ତୁ ଆଜ୍ଞା ଆମେ କହିଦେଇ ଯାଉଛୁ, ଧର୍ମଶାଳାରେ ଯେତେ ଆଜ୍ଞା ବିରୋଧ କରିବେ କରନ୍ତୁ, କିନ୍ତୁ ସେ ଯେଉଁ ଭାବୁଛନ୍ତି ପ୍ରଣବ ବଳବନ୍ତରାୟଙ୍କୁ ଚଲେଇ ଦେବେନି, ଏଇଟା ଭୁଲ କଥା। ଧର୍ମଶାଳା ଯେତେ ଭୁଲ କରିବେ, ଯେତେ ଯାହା କରିବେ, ପ୍ରଣବ ବଳବନ୍ତରାୟ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି ଆଉ କରିବେ। ଆମେ ବି ଆଜି କହୁଛୁ, ପ୍ରଣବ ବଳବନ୍ତରାୟ ସାଙ୍ଗରେ ଅଛୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିବୁ। ତମେ ଯେତେ ମାର, ଯେତେ ଯାକ ବେକ ଉଡ଼େଇ ନେଲେ ବି ଆମେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ଅଛୁ। ଜୟ ପ୍ରଣବ। ଆଜ୍ଞା, ସବୁଠୁ ବଡ଼ କଥା ହେଲା, ଆପଣ ଭଲ କୋଶ୍ଚିନ୍ଟେ ପଚାରିଲେ। ଯେଉଁ ନେତାଟେ ଆଜ୍ଞା ଆସିଥିଲା, ସ୍ୱାଧୀନ ନେତାଟେ କହିକି ଆସିଥିଲା, ଦଳିତ ଅବହେଳିତ ନିଷ୍ପେଷିତମାନଙ୍କୁ ଆଜ୍ଞା ତାଙ୍କୁ ସାହାଯ୍ୟ କରିବ, ଯେଉଁ ପ୍ରକାର ଆଜ୍ଞା ଯେଉଁ ଲୋକଟା କହିଥିଲା ଖଣି ଖାଇଦେଲେ, ବାଲି ଖାଇଦେଲେ, ଆଜ୍ଞା ସେଇ ଲୋକଟା ଯେତେବେଳେ ଖଣି ଖାଇଦେଲା, ବାଲି ଖାଇଦେଲା, ଆଜ୍ଞା ଲୋକ ତ ବିରୋଧ କଲେ। ଯେତେବେଳେ ପ୍ରଣବ ବଳବନ୍ତରାୟ ବିରୋଧ କରିବାକୁ ଯିବ, ଲୋକ ତ ତା ପାଖକୁ ଆସିବେ ନା। ତ ପ୍ରଣବ ବଳବନ୍ତରାୟ ବିରୋଧ କରୁଛି ସିଏ, ପ୍ରଣବ ବଳବନ୍ତରାୟଙ୍କର ଗୋଟେ ମିଟିଂ ବି ବସାଇ ଦେବନି ସେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଜେଡ଼ି କର୍ମୀମାନଙ୍କୁ ମାଡ଼ ହେଇଥିଲା, ସେଭଳି ଭାବରେ ମହିଳା କର୍ମୀ ବି ଅଛନ୍ତି, ତାଙ୍କୁ ମଧ୍ୟ ମାଡ଼ ହେଇଥିଲା ସେଦିନ। ଯେଉଁଭଳି ଧର୍ମଶାଳାରେ ଯେଉଁଭଳିଆ ଦୃଶ୍ୟ, ମ୍ୟାଡ଼ାମ, କ'ଣ ଥିଲା ସେଦିନ, କ'ଣ ହେଇଥିଲା?
ଗତକାଲିର ଘଟଣା, ଆମର କିଛି ସୋସିଆଲ ମିଡ଼ିଆ ପିଲାମାନେ ଗୋଟେ ମିଟିଂ ରଖିଥିଲେ। ମିଟିଂ ରଖିଲା ପରେ ଗୋଟେ ଭୋଜି ଭାତର ଆୟୋଜନ ହେଇଥିଲା। ଭୋଜି ମିଟିଂ ସରିଲା ପରେ ଆମେ ଭୋଜିର ଖାଇବା ପାଇଁ ପ୍ରସ୍ତୁତ ହେଲା ଭିତରେ 2:30ରୁ 3ଟା ଭିତରେ ବସିଛୁ। ଭାତ କେଉଁ ପତ୍ରରେ ଭାତ ଲାଗିଛି ତ କେଉଁ ପତ୍ରରେ ତରକାରୀ ଲାଗିଛି, କେଉଁଠି ଭଜା ଲାଗିଛି, ସମ୍ପୂର୍ଣ୍ଣ ଖାଇବା ବଢ଼ା ହେଇନି। ପାଚେରୀ ପଟରୁ ଆସିଲା ଟେକା ଭୁସା, ଯେଉଁଟାକି ଆମର ବୋଲଡୋଜର କହୁଛନ୍ତି, ଖାଲି ବଡ଼ ବଡ଼ ଇଟା। ଭିଡ଼ିଓ ସହିତ ଆମ କତିରେ ପ୍ରମାଣ ଅଛି। ଯେଉଁ ଟାଇପ୍ର ପଡ଼ୁଥିଲା ଖାଲି ଟେକା ଭୁସା। ଆମେ ଭାବିଲୁ କ'ଣ ଅଦିନରେ ବର୍ଷା ହେଉଛି ନା ପଥର ପଡ଼ୁଛି, ଦେଖିଲା ବେଳକୁ ଇଏ ମାରଣାତ୍ମକ ଆକ୍ରମଣ ଆମକୁ କରାଯାଉଛି। ଆମେ ବି ସେତେବେଳକୁ କିଛି ବି ଆମେ ଜାଣିନାହୁଁ। ଯେତେବେଳେ ଏଇ ଘଟଣା ହେଲା, ଆମେ ନିଜେ ନିଜେ ସୁରକ୍ଷିତ ହେବାକୁ ଯାଉଛୁ। ଏଇଠି ଆଉ ଟିକେ କଥା ମୁଁ ଛାଡ଼ି ଦେଇଗଲି, କହୁଛି। ଯେତେବେଳେ ଆମେ ଖାଇ ବସିଛୁ, 5 ଜଣ ମହିଳାଙ୍କ ପାଇଁ ପତ୍ର ସର୍ଟେଜ ହେଲା। ଯେତେବେଳେ ସର୍ଟେଜ ହେଲା, ସେତିକା ବେଳେ ଆମେ ଗୋଟେ କଦଳୀ ପତ୍ର ପାଇଁ ଯାଇଛୁ କାଟିବା ପାଇଁ। ତା ଭିତରେ ଆମେ ଦେଖିଲା ବେଳକୁ ଯେଉଁଠି ଖାଇବା ହେଉଥିଲା ସେଇଠିର 200 ମିଟର ପାଖରେ ଗେଟ୍, ସେ ଗେଟ୍ ପାଖରେ 100ରୁ 200 ଭଳି ଲୋକ ପୁରା ଛିଡ଼ା ହେଇଛନ୍ତି, ବହୁତ ଖରାପ ଭାଷା କହୁଛନ୍ତି। ଖରାପ ଭାଷା କହିଲା ଭିତରେ ଆମର ଜଣେ ମହିଳା, ସିଏ ତାଙ୍କର ଯାଇଛନ୍ତି। ଆମେ ତାଙ୍କୁ, ସିଏ ଯେତେବେଳେ ପଶି ଆସୁଛନ୍ତି, ଆମେ କହୁଛୁ କ'ଣ ପାଇଁ ଆସୁଛ? ସେଇଠୁ ଖରାପ ଭାଷାରେ କହିକି ମୋ ଗାଲକୁ ଗାଲ ପୁରା ବାଡ଼େଇ ଦେଇଗଲେ। ଗୋଟେ କାନରେ କାନ ଫୁଲ ଅଛି, ଏଇ ଦେଖନ୍ତୁ, ଆଉ ଗୋଟେରେ ନାହିଁ। ମୋର ବି ଚେନ୍ ଆଉ ଗୋଟେ ମଙ୍ଗଳସୂତ୍ର ଯାଇଛି, ଦେଖନ୍ତୁ ମାରିକି କ'ଣ କରିଛନ୍ତି। ଆଉ ଚୁଡ଼ି ପଟେ ଅଛି। ମାନେ ଯେଉଁ ନୃଶଂସ ଭାବରେ ମୋତେ ଗେଟ୍ ପାଖରୁ ଗୋଡ଼େଇ ଗୋଡ଼େଇକି ବାଡ଼େଇକି ନେଇକି ସେ ଅଫିସ୍ ପାଖରେ ପକେଇଲେ। ମୁଁ ତାଙ୍କ ହାତ ଧରୁଛି, ଗୋଡ଼ ଧରୁଛି, ନେହୁରା ହେଉଛି, ଛାଡ଼ି ଦିଅନ୍ତୁ। ଜମା କାହା କଥା ସେ ଶୁଣୁନାହାନ୍ତି। 24 ବର୍ଷ ହେଲାଣି ତମେ ଖାଇଛ, 24 ବର୍ଷ ହେଲା ନେଇଛ, ଆମେ ତମ 24 ବର୍ଷର ରାଗ ସୁଝେଇବୁ, ଏଇଭଳିଆ କହିକି ମହିଳାମାନଙ୍କୁ ଯେଉଁଭଳି ମାନେ ମାରୁଥାନ୍ତି, ଆପଣମାନେ ବି କେହି ଧୈର୍ଯ୍ୟ ଧରି ସରିବେନି। ଇଏ ଯେଉଁ ଲୋକଙ୍କ ସରକାର କହୁଛନ୍ତି, ମୋହନ ସରକାର, ଇଏ ଲୋକଙ୍କ ସରକାର ନୁହେଁ। ଇଏ ଯେଉଁ ଅସ୍ମିତା ଅସ୍ମିତା କହୁଛନ୍ତି, ଓଡ଼ିଆ ଅସ୍ମିତା, ଏଇଆ ହେଉଛି କ'ଣ ଓଡ଼ିଆ ଅସ୍ମିତା? ମା ମାନଙ୍କୁ ସମ୍ମାନ କୁହନ୍ତୁ।
ଏ ଯୋଉ ଏଭଳି ଘଟଣା ହବା ପୂର୍ବରୁ କିଛି ଯୁକ୍ତିତର୍କ ହେଇଥିଲା ନା?
କୌଣସି ଯୁକ୍ତି ହେଇନି, ଆମେ ଆ ଭିତରେ ଅଜ୍ଞ।
କିଛି କାହା
ଗଡ଼ସେ ଗଡ଼ସେ ଆମେ ବି ପିଲା ଛୁଆ କରିଛୁ, ଜନ୍ମ ହେଇଛୁ, କିନ୍ତୁ ଆମେ କୌଣସି ତାଙ୍କର ପୁରା ଯୋଜନାବଦ୍ଧ ଭାବରେ ଆସିଛନ୍ତି। ମାନେ ତା କିଏ କହୁଛି ମୁଁ ତୋ ଭାଇ କହୁଛି, କାହିଁକି ଏଠିକି ଆସିଥିଲୁ, ପ୍ରଣବ ବଳବନ୍ତରାୟ ତୋ ପିଠିରେ ପଡ଼ିବ ନାହିଁ, ଏଇ ଟାଇପ୍ର କଥାବାର୍ତ୍ତା କରି ଇଏ ଗୋଟେ ଝିଅ ତାକୁ ଲାଟିନ୍ ଘରେ ସେ ଲୁଚି ଯାଇଛି ଡର ଭୟରେ, ତା ଗାଲୁ ଗାଲୁକୁ ସେକିକି ଏଇ ହାତ ଦେଖନ୍ତୁ କ'ଣ କରିଛି, ପୁରା ବାଡ଼େଇକି ଏଇଟା ହାତ ଉଠେଇ ପାରୁନି ସେ। ସିଏ ଇଏ ହେଉଛି ଆମର ସଭାନେତ୍ରୀ ଜଣେ ଅଛନ୍ତି, ତାଙ୍କ ପିଠିକି ମାରିକି ଫଟେଇ ଦେଇଛି। ଦେଖିବେ ଯଦି କହିବେ ଆମେ ଖୋଲିକି ଦେଖେଇଦେବୁ, ପୁରା ଫାଟି ଯାଇଛି ସେ ଜାଗାଟା। ମାନେ ମହିଳାମାନଙ୍କୁ ଯଦି ଦିନରେ ସୁରକ୍ଷିତ ନାହିଁ, ଆମେ ମାନେ ସୁରକ୍ଷିତ କାହାଠାରୁ ଆଶା କରିବୁ? ଆଇଆଇସି ଜେନାପୁର ଆଇଆଇସି ମ୍ୟାଡ଼ାମ୍ କହୁଛନ୍ତି ଆପଣମାନେ ଭୋଜି କଲେ ଆମକୁ କ'ଣ କହିକି ଭୋଜି କରିଛନ୍ତି? ଏଇଟା କ'ଣ କହିବାର ଉଦ୍ଦେଶ୍ୟ ତାଙ୍କର ଥିଲା? ଠିକ୍ କଥା ଯଥାର୍ଥ ରଖିଲେ କି? ତା ମାନେ ଆମେ ଘରର ଏରୁଣ୍ଡି ବନ୍ଧ ଡେଇଁବୁ, ମାନେ କ'ଣ କରିବୁ? ଆଇଆଇସିଙ୍କୁ ଫୋନ୍ କରିବୁ, ମ୍ୟାଡ଼ାମ୍ ଆଜି ଆମେ ଜାରକା ଗ୍ରସ୍ତ କଲୁ, ମ୍ୟାଡ଼ାମ୍ ଦେବେ ଆମକୁ ସିକ୍ୟୁରିଟି ଦେବେ, ଆମକୁ ପ୍ରୋଟେକ୍ସନ୍ ଦେବେ, ଆମେ ଯିବୁ। ଯେଉଁ ଲିକୁ ସାହୁକୁ ମାନେ ମନ୍ତ୍ରୀ ଏମ୍ଏଲ୍ଏଙ୍କ ପଛରେ ବୋଧେ ମନ୍ତ୍ରୀଙ୍କ ପଛରେ ଲାଗୁନି, ଏତେ ଗାଡ଼ି ଫୋର୍ସ ଲାଗୁନି, ପୋଲିସ ଯାଉନାହାନ୍ତି ଆଉ, କିନ୍ତୁ ସିଏ ଗୋଟେ ସ୍ୱାଧୀନ ପ୍ରାର୍ଥୀ ପଛରେ ଏତେ ଲାଗୁଛି। ଆମକୁ ସାଧାରଣ ଲୋକ ଆମକୁ କିଏ ପ୍ରୋଟେକ୍ସନ୍ ଦେବ? ରାତି ପାଇଲେ ତ ଆମର ବି ପିଲା ଛୁଆ ଅଛନ୍ତି, ଆମର ବି ତ ମାର୍କେଟରେ କାମ ଅଛି। ନିଶ୍ଚିତ ଭାବେ ଆମେ ଆଉ ଯାଜପୁରର ଏସ୍ପି ଆଉ ଜେନାପୁର ଆଇଆଇସିଙ୍କ ଉପରେ ଆସ୍ଥା ତୁଟି ଯାଇଛି, ସେଥିପାଇଁ ଆମେ ଆସିଛୁ ଡିଜି ଅଫିସଙ୍କୁ ତାଙ୍କ କତିରେ ଆମେ ଗୁହାରି ଜଣାଇବା ପାଇଁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଜାଗାରୁ ଆମେ ଉଠିବୁ ନା। ଆଉ ଗୋଟେ କଥା ମୁଁ କହୁଛି, ଏଟା ନାରୀର ହାଇ ଯୁଗେ ଯୁଗେ ଇତିହାସ ସାକ୍ଷୀ ଅଛି, ମହିଳା ପ୍ରତି ଯେତେ ଅନ୍ୟାୟ ହେଇଛି ନିଶ୍ଚିତ ତାର ଦମନ ହେଇଛି। ଏଇଟା ମୁଁ ଠାକୁରଙ୍କୁ 100% କଥା କହିକି କହୁଛି, ତାହାର ବି ନିଜେ ଦମନ ହେବ। ଯେ ପର୍ଯ୍ୟନ୍ତ ଲିକୁ ସାହୁ ତାର ପିଲାମାନେ ଗିରଫ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଆସନ ଛାଡ଼ିବୁ ନାହୁଁ। ନିଶ୍ଚିତ ଭାବରେ ଏ ଅନଶନରେ ଆମେ ବସିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଉ ଜଣେ ଅଛନ୍ତି, ମ୍ୟାଡ଼ାମ, କ'ଣ କହିବେ? ଏଭଳି ଡର ଲାଗୁଛି, ଭୟ ଲାଗୁଛି ଆପଣଙ୍କୁ ଯେଉଁଭଳି ଭାବରେ ଧର୍ମଶାଳାରେ କ'ଣ ରହିଛି?
ଭୟ ତ ନିଶ୍ଚୟ ଭାବରେ ଲାଗିବ, କାରଣ ମୁଁ ଯେତେବେଳେ ଗୋଟେ ଝିଅ ନିଜେ ନିଜେ ସୁରକ୍ଷିତ ନୁହଁ, ମୋତେ ଦିନ ଦ୍ୱିପହରେ ଆସିକି ମାରୁଛନ୍ତି। ମାନେ ଭାବୁନାହାନ୍ତି ଗୋଟେ ଝିଅ ପିଲା ତା ଉପରକୁ ହାତ ଉଠେଇବା ପୂର୍ବରୁ କମ୍ ସେ କମ୍ ଦୁଇଥର ଭାବିବା ଦରକାର। ସେମାନଙ୍କ ଘରେ ବି ଝିଅ ଭଉଣୀ ଥିବେ, ମା ଭଉଣୀ ଥିବେ, କେମିତି ହାତ ଉଠେଇଛନ୍ତି ଆପଣମାନେ ତ ଦେଖିପାରୁଥିବେ। ଆଉ ଆମେ ଏଇଠୁ ଯଦି ଯିବୁ ବି, ମୁଁ ତ ଅନୁଭବ କରୁଛି ଯେ ମୁଁ ଗଲେ ଏଇଠୁ ମାଡ଼ ଖାଇବି। ସ୍ୱାଧୀନ ବିଧାୟକ ଯିଏ ଆମର ଧର୍ମଶାଳାରେ ଅଛନ୍ତି ହିମାଂଶୁ ଶେଖର ସାହୁ, ତାକୁ ଦୁଇପଦ କହିବାକୁ ଚାହେଁ, ଯଦି ସମାଲୋଚନାକୁ ସାମ୍ନା କରିବାର ସତ୍ସାହସ ନାହିଁ ତାହେଲେ ରାଜନୀତି ଛାଡ଼ି ଦିଅନ୍ତୁ। ଆମେ ଭୋଟର, ଆମେ ସାଧାରଣ ଜନତା, ଆମେ ଦେଖୁଛୁ ଯେଉଁ ଭୁଲଟା ଆପଣ କରୁଛନ୍ତି ସେଇଟା ଲୋକଲୋଚନକୁ ଆଣିବା ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ। ଯେହେତୁ ଆମେ ଗୋଟେ ଦଳରେ ଅଛୁ, ବିଜୁ ଜନତା ଦଳର କର୍ମୀ, ଆମେ ବିରୋଧୀ ଦଳରେ ଅଛୁ, ଆମ କର୍ତ୍ତବ୍ୟ ଆପଣ ଯେଉଁ ଭୁଲଟା କରୁଛନ୍ତି ତାକୁ ସାମ୍ନାକୁ ଆଣିବୁ। ତ ଆପଣ ଭୁଲଟାକୁ ଠିକ୍ କରିବା ପରିବର୍ତ୍ତେ ଆମକୁ ଯଦି ଏମିତି ଅତର୍କିତ ଆକ୍ରମଣ କରିବେ, ଆମେ ସୁରକ୍ଷିତ କେମିତି ହେବୁ? ଆମେ ତ କିଛି ଜାଣିନୁ, ଦିନ ଦ୍ୱିପହରେ ଆମକୁ ବାଡ଼େଇଲେ। ଆମେ 50 ଜଣ ଥିବା ଭିତରେ 400 ଜଣ ଆସିକି ଆମକୁ ବାଡ଼େଇଲେ। ଯଦି ଆମେ ଏଇଠୁ ଏବେ ଘରକୁ ଯାଉଛୁ, ଆମକୁ ତ ସେଇଠି ବାଡ଼େଇବେ ନା, ଆମେ ଘରୁ ବାହାରକୁ କେମିତି ବାହାରିବୁ? ଆମକୁ ସୁରକ୍ଷା କିଏ ଦେବ? ମୋର ଦୁଇଟା ମୋବାଇଲ ଛଡ଼େଇ ନେଲେ, ମୋତେ ଯେଉଁ ଅସଭ୍ୟ ଭାଷାରେ ଗାଳି କଲେ, ମୋ ଗାଲକୁ ମାରିଲେ, ମୋ ହାତକୁ ତ ମାରିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆହୁରି କ'ଣ କରିଥାନ୍ତେ ଜାଣିନାହିଁ। କିଏ ଦୁଇ ଜଣ ଅଟକେଇବାରୁ ସେ ତାଙ୍କୁ ମାରିବା ପାଇଁ ପଳେଇଲେ, ମୋତେ ଛାଡ଼ିଦେଲେ। କେମିତି ମୁଁ ବଞ୍ଚିଗଲି ଭଗବାନଙ୍କ ଆଶୀର୍ବାଦରୁ। ମେ ବି ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ମହିଳାଙ୍କୁ ସୁରକ୍ଷା ଦେବାର ଯେଉଁ ମିଛ ଡିଣ୍ଡିମ ପିଟୁଛନ୍ତି, ଦୟାକରିକି କଥାରେ ନୁହେଁ ଟିକେ କାମରେ ଯଦି କରନ୍ତେ ତାହେଲେ ଆମେ ହୁଏତ ସୁରକ୍ଷା ପାଇଯାଆନ୍ତୁ। ଅନୁରୋଧ କରିବୁ ଆଉ ଥରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମାଡ଼ ହେଇଛି ଏ ତ, ତେବେ ଏହା କ'ଣ ପାଇଁ ହେଇଛି, କ'ଣ ପାଇଁ ଏ ତ ତଦନ୍ତ ସାପେକ୍ଷ। ଏହା ନେଇ ଏବେ ସିପି ଅଫିସ ସାମ୍ନାରେ ଏବେ ବିଜେଡି କର୍ମୀମାନେ ଆସିକି ବସିଛନ୍ତି ଏବଂ ଘେରାଉ କରୁଛନ୍ତି। ଆଗାମୀ ଦିନରେ ପଦକ୍ଷେପ ନ ନେଲେ ଆହୁରି ବଡ଼ ଆନ୍ଦୋଳନ ହେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।